ଚମକିଲା ସୁନା, ପୁଣି ହେଲା ଶସ୍ତା। ଏବେ ସୁଦ୍ଧା 12,000 ଟଙ୍କା କମିଲାଣି ଦାମ। ଏପଟେ ବିବାହ ଋତୁ ଆରମ୍ଭ ହେଲା ବେଳକୁ ସୁନା ଦାମ କମି କମି ଚାଲିଛି। ସୁନା କିଣିବା ପାଇଁ ଗ୍ରାହକଙ୍କ ପାଖରେ ଭଲ ମୌକା ଅଛି। ସୁନା ଦାମ ହ୍ରାସ ପାଇ 10 ଗ୍ରାମକୁ ପାଖାପାଖି 44,400 ଟଙ୍କା ହୋଇଛି। ଭାରତୀୟ ବଜାରରେ ଲଗାତାର 8 ଦିନ ହେଲା ସୁନା ଦାମ ହ୍ରାସ ପାଇଛି। ଶୁକ୍ରବାର ଦିନ ଏମ୍ସିଏକ୍ସରେ ସୁନା ଦାମ 0.3% ହ୍ରାସ ପାଇ 10 ଗ୍ରାମକୁ 44,400 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ପାଇଛି। ରୂପା ଦାମ 0.6% ହ୍ରାସ ପାଇ କିଲୋଗ୍ରାମ ପ୍ରତି 65,523 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ବଜାରରେ ଗୁରୁବାର ଦିନ ସୁନା ଦାମ 44,589 ଟଙ୍କା ଥିଲା। ସୁନା ଦର ଗତ 10 ମାସର ନିମ୍ନ ସ୍ତରରେ ପହଞ୍ଚିଛି। ଗତ 10 ମାସରୁ ଏବେ ସୁଦ୍ଧା ସୁନା ଦର ପାଖାପାଖି 12,000 ହ୍ରାସ ପାଇଛି। 2020 ଅଗଷ୍ଟ ମାସରେ ସୁନା ଦାମ ରେକର୍ଡ ସ୍ତର 56,200 ଟଙ୍କାରେ ପହଞ୍ଚିଥିଲା। ଦିଲ୍ଲୀ ବଜାରରେ ଶୁକ୍ରବାର ଦିନ ସୁନା ଦର ପ୍ରତି 10 ଗ୍ରାମକୁ 44,400 ଟଙ୍କାରେ ପହଞ୍ଚିଛି। ଗତ 10 ମାସରେ ଏହା ସବୁଠାରୁ କମ୍ ଦର। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମ ଗତ 9 ମାସର ନିମ୍ନ ସ୍ତରରେ ପହଞ୍ଚିଛି। ଆନ୍ତରାଷ୍ଟ୍ରୀୟ ବଜାରରେ ରୂପା 0.2% ବଢ଼ି ଆଉନ୍ସ ପ୍ରତି $25.35 ହୋଇଛି। ଘରୋଇ ବଜାରରେ ବର୍ତ୍ତମାନ ସୁନାର ଚାହିଦା ବୃଦ୍ଧି ପାଇଛି। ବିବାହ ଋତୁରେ ସୁନା ଦାମ ହ୍ରାସ ପାଇବାରୁ ଚାହିଦା ବୃଦ୍ଧି ପାଇଛି। ସୁନା ଦର ପୁଣି ବଢ଼ିପାରେ। ସେଥିପାଇଁ ଏବେ ସୁନା କିଣିବା ପାଇଁ ଭଲ ମୌକା ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସୁନା ଦର 43,889 ଟଙ୍କା ହୋଇପାରେ। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆଜିର ସୁନା ଏବଂ ରୂପା ଦାମ ଭଲ ଭାବେ ଜାଣିବାକୁ ପାଇପାରିଥିବେ। ଆମ ଚ୍ୟାନେଲରେ ଏହିପରି ସୁନା ଏବଂ ରୂପାର ଦାମ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Take care and good bye.